କଟକରେ ପୁଣି ମହାନଦୀକୁ ଡେଇଁଲେ ମହିଳା। ଜୋବ୍ରା ନିକଟରେ ମହାନଦୀକୁ ଡେଇଁ ପଡ଼ିଥିବା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ମହିଳାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 5 ଦିନରେ କଟକର ବିଭିନ୍ନ ସ୍ଥାନରେ ନଦୀକୁ ଡେଇଁ 4 ଜଣ ନିଖୋଜ ହୋଇସାରିଲେଣି। ସେହିପରି ଗତ 8 ଦିନରେ କଟକରେ 5 ଜଣ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖୁବ୍ ସମ୍ବେଦନଶୀଳ ବିଷୟ ଏବଂ ଇଏ ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। କିରଣ କାନୁନଗୋ ଆମ ସିନିୟର ରିପୋର୍ଟର କଟକରୁ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। କିରଣ, ଇଏ ନିହାତି ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯେଉଁଭଳି ଭାବରେ ନଦୀ ବଢ଼ିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ତା ସହିତ ମହାନଦୀ ହଉ, କାଠଯୋଡ଼ି ହଉ, କୋଉଠି ନା କୋଉଠି ପ୍ରାୟ ପ୍ରତ୍ୟେକ ଦିନ ଖବର ଆସୁଛି, ମହିଳା ଡେଇଁ ପଡ଼ିଲେ, କିଏ ପୁରୁଷ ଡେଇଁ ପଡ଼ିଲେ, କିଏ ଯୁବକ ଡେଇଁ ପଡ଼ିଲେ। କ'ଣ କୁହାଯାଇପାରିବ?
ଇତିଶ୍ରୀ, ନିଶ୍ଚିତ ରୂପେ ଆପଣ ଜାଣିବେ ଏହା ଗୋଟେ ଚିନ୍ତାଜନକର ବିଷୟ ବର୍ତ୍ତମାନ ପାଲଟିଛି। ଆଜିର ଅପଡେଟ୍ ଟିକେ ବର୍ତ୍ତମାନ ଦେଇଦିଏ, ତାପରେ ସେ ବାବଦରେ ଆମେ ଆଲୋଚନା କରିବା। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ 3:35 ବା 3:15 ବେଳକୁ ଫାୟାର ଷ୍ଟେସନ ଚାଉଳିଆଗଞ୍ଜକୁ ଖବର ଆସିଲା ଯେ ଜୋବ୍ରାରେ ମହାନଦୀକୁ ଜଣେ ମହିଳା ଡେଇଁ ପଡ଼ିଥିଲେ ଏବଂ ତୁରନ୍ତ ଫାୟାର ଟିମ୍ ଆସି ପହଞ୍ଚିଲା ବେଳକୁ ମହିଳା ଜଣକୁ ଯେଉଁ ମାଛ ମାରୁଥିଲେ ସ୍ଥାନୀୟ ଲୋକ, ସେମାନେ ତାକୁ ଉଦ୍ଧାର କରିଦେଇଥିଲେ। ଏବଂ ଆପଣ ଦେଖିପାରୁଥିବେ ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ହେଇ ଆସି ଖୋଜାଖୋଜି ତଳ ମୁଣ୍ଡରୁ କାଳେ ଯେଉଁମାନେ ଭାସି ଯାଇଥିଲେ ସେପଟୁ ରେସ୍କ୍ୟୁ କରିବା ପାଇଁ ଫାୟାରକୁ ସେମାନେ ନିଜେ ବୋଟ୍ରେ ସେପଟୁ ପ୍ରସ୍ତୁତ ହେଇ ଆସିଥିଲେ, କିନ୍ତୁ ମହିଳାଙ୍କୁ ଉଦ୍ଧାର କରିକି ମେଡ଼ିକାଲ ପଠାଇଥିଲେ ଏବଂ ମହିଳାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚି, ଯାହା ଏସିପି କହୁଥିଲେ ଏବଂ ଯାହା ଏସିପି କହୁଥିଲେ। ତେବେ ନିଶ୍ଚିତ ରୂପେ ଆମେ କହିବା ଯେ ଗୋଟେ କଥା ଯେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ହେଇଛି। ଯଦି ପୁରା ତଥ୍ୟ ଦେବି, ଆଗେ ଟିକେ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ ଖବର ଆସିଥିଲା ପ୍ରକୃତରେ ଆଜି, ଖବର କ'ଣ ଆସିଥିଲା ଏବଂ କ'ଣ ଆପଣ?
ମୋତେ ଖବର ମିଳିଲା କି ଜଣେ ବ୍ୟକ୍ତି ଡେଇଁ ପଡ଼ିଛନ୍ତି ଅଲରେଡ଼ି ଜୋବ୍ରା ଉପରୁ ବ୍ରିଜ୍ରୁ ସୁଇସାଇଡ଼ ଆଟେମ୍ପ୍ଟ ନେଇକି, ମହିଳା ଜଣେ। ତେଣୁ ମୁଁ ଖବର ମିଳୁ ମିଳୁ ସାଙ୍ଗେ ସାଙ୍ଗେ ଆସିକି ବୋଟ୍ ଆଗରେ ପିଚ୍ କରିଥିଲି। ବୋଟ୍ ଆଗରେ ପିଚ୍ କରିବା ରିଜନ୍ ହେଉଛି ଯଦି ବି ପାଣିରେ ସୁଅରେ ଭାସିଗଲେ ଆମେ ତାକୁ ଆଗରୁ ରେସ୍କ୍ୟୁ କରି ନେବୁ ବୋଲିକା। ଯେତେବେଳେ ଆମେ ବୋଟ୍ ପକେଇକି ଆମେ ଏ ସ୍ଥାନକୁ ଆମେ ଆସିଲୁ, ଆସିକି ଦେଖିବାକୁ ପାଇଲୁ ଯେ, ଜାଣିବାକୁ ପାଇଲୁ ଯେ ଇନଫର୍ମ ମିଳିଲା ଯେ କିଛି ମାଛ ଯେଉଁ ଧରୁଛନ୍ତି ସେମାନେ ତାଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ ଅଲରେଡ଼ି ପଠେଇ ନେଇଛନ୍ତି। ଏବେ ଆମେ
କଟକରେ 4-5 ଦିନରେ 4-5ଟା ଘଟଣା ସାମ୍ନାକୁ ଆଇଲାଣି, କେତେ ଚିନ୍ତାଜନକ?
ନିହାତି ଆମର ବିଗତ କିଛି ଦିନ ହେଲା ଆମର ବହୁତ ଏଇଭଳିଆ ସିଚୁଏସନ୍ ଆସୁଛି, ଆଉ ଆମେ ବି ଅପରେସନ୍ ବି କଣ୍ଟିନ୍ୟୁ ଜାରି ବି ରଖୁଛୁ। ଆ ପାଇଁ ବହୁତ ଏମିତି ହେଲାଣି, 4-5ଟା ଖଣ୍ଡେ ସିଚୁଏସନ୍ ହେଇଗଲାଣି।
ଶ୍ରୀ, ଆମେ ଆଲୋଚନା କରିବା ସେଇ ବାବଦରେ। ଏହା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ ଏବଂ ଯାହା ଆପଣଙ୍କୁ ସୂଚନା ଦେବି, 16 ତାରିଖ ଦିନ ଛତ୍ର ବଜାର Prashant Raut view point maritime museum ସାମ୍ନାରେ ଡେଇଁ ପଡ଼ିଥିଲେ ଏବଂ ତାଙ୍କ ମୃତଦେହ ମିଳିଥିଲା। ଏବଂ ଶିକ୍ଷୟିତ୍ରୀ ମମତା ସାହୁ ବୁଧବାର ଦିନ ସୁଭାଷ ସେତୁ ଡେଇଁଥିଲେ, ତାଙ୍କର କୌଣସି ପତ୍ତା ନାହିଁ। ସେହିଭଳି ଶୁକ୍ରବାର ଦିନ ବ୍ୟବସାୟୀ ତୁଷାର ଭଟ୍ଟ ଡେଇଁଥିଲେ, କୌଣସି ପତ୍ତା ନାହିଁ ସେଇ ସୁଭାଷ ସେତୁରୁ। ଏବଂ ଗାଡ଼ି ଚାଳକ ମନୋଜ ବେହେରା କାଠଯୋଡ଼ିକୁ ଡେଇଁଥିଲେ, ଲିଙ୍କ ରୋଡ଼ ନିକଟରେ ଡେଇଁଥିଲେ। ତେବେ ଆପଣ ଦେଖିପାରୁଥିବେ 8 ଦିନରେ 5 ଜଣ ଡେଇଁବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ତେବେ ଡେଇଁବାର କାରଣ ମାନସିକ ଅବସାଦ ହେଉ କିମ୍ବା ଘରୋଇ କଳି ହେଉ, ଯାହା ହେଉ, ଏକ ମାନସିକ ଚିନ୍ତାର ବିଷୟ ପାଲଟିଛି। ମାନସିକ କାରଣ ଯୋଗୁଁ, ମାନସିକ ଅବସାଦ ଯୋଗୁଁ ଏଭଳି କାଣ୍ଡ ଘଟାଉଥିବା ଯାହା ଆଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କର ମହାନଦୀରୁ ତାଙ୍କର ଉଦ୍ଧାର କରାଯାଇ ମେଡ଼ିକାଲକୁ ପଠାଯାଇଛି ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିବା ଯାହା ଏସିପି ସୂଚନା ଦେଇଛନ୍ତି।
ବିଲକୁଲ କିରଣ, ନିହାତି ଭାବରେ ଚିନ୍ତାଜନକ ଏବଂ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ପାଣିକୁ ଡେଇଁକି ଯେଉଁ ଡେଟା ଆପଣ ଦେଉଛନ୍ତି, 8 ଦିନ ଭିତରେ 5 ଜଣ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେଣି। ତା ଭିତରୁ ଆଜି ଯେଉଁ ଖବର ରହିଥିଲା, ଜୋବ୍ରା ନିକଟରେ ମହାନଦୀକୁ ଡେଇଁ ପଡ଼ିଥିଲେ ଯେଉଁ ମହିଳା, ତାଙ୍କ ଖବର ମଧ୍ୟ ଯାହା ଆସୁଛି, ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିରଣ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। କିନ୍ତୁ ଏକୁ ନେଇକି ଖୁବ୍ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ ଯେ କିଭଳି ଭାବରେ ଡେଇଁବାରୁ ବର୍ତ୍ତା ଯାଇପାରିବ ଅନ୍ତତଃ, ଏବଂ ସର୍ଭେଲାନ୍ସ କ'ଣ ରଖାଯାଇପାରିବ ବିଭିନ୍ନ ନଦୀ କୂଳ ଗୁଡ଼ିକରେ।